ନବୀନଙ୍କ ଆକ୍ଷେପ ପରେ ଜୟଙ୍କ ଜବାବ। ନୂଆପଡ଼ା ଉପନିର୍ବାଚନର ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ନବୀନ ପଟ୍ଟନାୟକଙ୍କ ନିଶାନା ପରେ ଏବେ ଚିହିଁକି ଉଠିଛନ୍ତି ଜୟ। ପ୍ରେସମିଟ୍ କରି ନବୀନଙ୍କ ଉପରେ ବର୍ଷିଛନ୍ତି ଜୟ ଢୋଲକିଆ। ନିର୍ବାଚନୀ ସଭାରେ ନବୀନ ଆଣିଥିବା ଅଭିଯୋଗ ନେଇ ଦୁଃଖ ପ୍ରକାଶ କରିବା ସହ ପାଲଟା ଜବାବ ରଖିଛନ୍ତି ଜୟ। କହିଛନ୍ତି, ସ୍ୱର୍ଗତ ରାଜୁ ଢୋଲକିଆଙ୍କ ସହିତ ନବୀନଙ୍କ ଭଲ ସମ୍ପର୍କ ଥିଲା ଏବଂ ନବୀନ ପଟ୍ଟନାୟକ ମୋ ପିତୃତୁଲ୍ୟ ଥିଲେ। ହେଲେ ବାପା ରାଜେନ୍ଦ୍ର ଢୋଲକିଆଙ୍କ ଦେହ ଅସୁସ୍ଥ ଥିବାବେଳେ ଥରୁଟିଏ ଦେଖିବାକୁ କିମ୍ବା ଫୋନ୍ କଲ୍ଟିଏ କରିନଥିଲେ ନବୀନ। ଏପରିକି ବାପାଙ୍କ ପରଲୋକ ପରେ ଶ୍ରଦ୍ଧାଞ୍ଜଳି ସଭାକୁ ଆସିନଥିଲେ ବୋଲି ଜୟ କହିଛନ୍ତି।
କାଲି ଯେନ୍ ପ୍ରକାରର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ, ତାଙ୍କ ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକରେ ତାଙ୍କ ଗସ୍ତ ଥିଲେ ଏବଂ ଯେ ଟିପ୍ପଣୀ ସେ ଦେଇଛନ୍ତି, ସେ ଟିପ୍ପଣୀରେ ମୋତେ କିଛି ବେଶୀ କହିବା ଦରକାର ନାହିଁ, କାହିଁକି ସେ ମୋର ବାପାଙ୍କ ସାଙ୍ଗେ ଏତେ କ୍ଲୋଜ ଘନିଷ୍ଠ ଥିଲେ କି ସେ ମୋର ବାପା ତୁଲ୍ୟ ଥିଲେ। ଏବଂ ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଜୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅଣଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ କରି କରି ପଚାରିଲେନି। ଆଉ ଏବେ ତାଙ୍କ ଦେହାନ୍ତ ପରେ ବି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ସେ ଆସିଲେନି ଏବଂ ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍।